ବର୍ତ୍ତମାନ କାଳିର କଣ୍ଢେଇର ସାଙ୍ଗ ହେଉଛନ୍ତି। କାଳିକାନି, ତାକୁ ତ ନିଦ ସବୁବେଳେ, ରାତିରେ ଶୋଉଛି ଯେତିକି ସକାଳୁ ବି ଶୋଇଲାଣି।
ଲଭ୍ ସିମ୍ବଲ ଦେ ଦେ ଟିକେ।
କହ ହାଇ ଗାଇସ୍ କାଳି।
Hi guys.
ସେ କହେ ନା, ତାକୁ ନିଦ ମାଡ଼ୁଛି, ସେଥିପାଇଁ ଆଖି ଖୋଲୁନି ତାର। ହଁ, ସେ କହେ। ହାଇ, ଏବେ ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତ କଣ୍ଢେଇ ବି ପଳେଇ ଆସିଛି। କଣ୍ଢେଇର ମୋର ମିଶି ଯିବୁ, ଆଗ ମନ୍ଦିରରେ ଭୋଗ କରିଦେଇକି ଆସିବୁ, ତାପରେ ରାତିକି ଆମେ ଯିବୁ ଆଉ ଗୋଟେ ମନ୍ଦିରକୁ ଦୀପ ଜଳାଇବା ପାଇଁ। ତ ଆଜି କ'ଣ କେମିତି, ଆଜି ତ ଅଫିସ୍ ଛୁଟି ଅଛି, ଯିବାର ନାହିଁ, ଆଜି ସଣ୍ଡେ। ତ ଆଜି ଭଲ ହେଇଛି, ଗୋଟେ ଛୁଟି ବାରରେ ହିଁ ପଡ଼ିଯାଇଛି, ଦୁଇଟା କାମ ଗୋଟେ ଦିନରେ ସରିଯିବ। ତା ସହିତ ଆଜି ଟିକେ ରେଷ୍ଟ ମିଳିବ, ଓଷାଟା ବି ଅଛି, ନହେଲେ ଡ୍ୟୁଟି ଥିଲେ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା। ଯାହା ସେଇ ଠାକୁରଙ୍କର ଇଚ୍ଛା। ତ ଚାଲନ୍ତୁ ମନ୍ଦିର ଯିବା। ନେଇକି ମନ୍ଦିର ଯିବା। ସବୁ ଜିନିଷ ରେଡ଼ି ହେଇଗଲା, ଏବେ ଯିବା ମନ୍ଦିରକୁ। ଠିକ କାଳୀ ମହାରାଣୀ ଆମର ହଲି ହଲି ହେଇକି ଆସିଗଲେ। ଏଇ, କୁଆଡ଼େ ଟୁଙ୍ଗ ଟୁଙ୍ଗ ହେଇ ଚାଲିଛୁ? ଆମେ କଣ୍ଢେଇର ମୋର ଯାଉଛୁ ଏବେ ମନ୍ଦିର। କାଳୀ ଆମ ପଛେ ପଛେ ଆଉଛି, ଆମେ ଲୁଚିକି ପଳେଇ ଆସିଲୁଣି। କୁଆଡ଼େ ଗଲା ସେ? ରହିଗଲା ପଛରେ, ଥାଉ। କାଳୀ ଆଉ ବାଟ ପାଇଲାନି, ଅଧାରୁ ଫେରିଗଲା।
ମୁଁ ମୋ କଥା ଦେଖିଦେଲି।
ମନ୍ଦିର ଆଇଲୁଣି, ଫୋନ ରଖ, ଚାଲ। କାଳି ଆଉ ବାଟ ପାଇନି, ମୁଁ ତ ଭାରି ଖୁସି।
କଇତା ଭିତର।
ବାବା, ସେ ଚାଲି ଚାଲିକି ସେ ଅସନା ହେଇଯାଇଛି, ନହେଲେ ଭଲ ସଜେଇଛନ୍ତି। ଦୌଡ଼ି ଦୌଡ଼ି ଯାଇଥିଲା, ହେଲେ ଆମେ ତାକୁ ମନ୍ଦିର ନେଇନଥିଲୁ। ସେ ଏବେ କୋଉଠି ଲୁଚିକି ଥିଲା, ମୁଁ ଯେମିତି ଆଇଲି ଆଇଲା। କାଳି ଚାଲିଲା ଘରକୁ ଟୁଙ୍ଗ ଟୁଙ୍ଗ ହେଇ। ଚିଆ ସେଠି ବତୁରେଇ ଦେଲିଣି ପିଇବା ପାଇଁ। ତା ସହିତ ଏଠି ମିଶ୍ରି ପାଣି ବି ପଡ଼ିଯାଇଛି। ରାତିକି ସବୁ ପଣା ହେବ, ଚିଆ ସିଡ଼ ପରେ ପିଆ ହେବ। କାଳି କୁଆଡ଼େ ଗଲା ଦେଖିଲା, କାଳି ତାର ସେଇଠି ଶୋଇଗଲାଣି। ହେଲୋ କାଳି କତରି ଟୁ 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 ଟୁ। ହାଲକା ଡ୍ରିଙ୍କ ଟିକେ, ଚିଆ ସିଡ଼ ପକା ପାଣି, ମିଶ୍ରି ପାଣି। ମା ସେ ତାର ସବୁ ଦାନା ଖାଇଦେଉଛି ବୋଲି କାଳି ଏଠି ରାଗିକି ଅନେଇଛି, କ'ଣ ମୋର ସବୁ ଖାଇଯାଉଛି। ଏବେ ନଈକି ଯିବାକୁ ବାହାରିଲୁ। କାଳିକି ଆମେ ଲୁଚିକି ଆସୁଥିଲୁ, ତାପରେ ବି ଦେଖନ୍ତୁ ସେ କେମିତି ଦୌଡ଼ି ଦୌଡ଼ିକି ଆଉଛି। ତତେ ଆମେ ନବୁନି, ତୁ ଯା। କାହିଁକି ଚାଲିଛି ସେ ପଛେ ପଛେ? କୁଆଡ଼େ ଗଲା? ସାଇଡ୍ ହେଲୁ। ଟୁଙ୍ଗୁରି ଆଉଛି ପଛରେ, ଏଇଠି ଆଇଲା, ଚାଲିଛି, ଦୌଡ଼ିଛି ପୁରା। ଏବେ ଶାଗ ତୋଳା ଆରମ୍ଭ ହବ। କୋଉଠି ଏଇ ଗୋଟେ ଗୋଟେ ଯୋଉ ସିଆକୁ ନେବା। ଏ ପିତା ଶାଗ ହେଇନି, ଦେଖିଲୁ ଟିକେ। ମୋତେ ପିତା ଶାଗ ଭାରି ଭଲ ଲାଗେ। ହୁଁ, ନାଇଁ, ଏଇ ଗୋଟା ଧ। ହଁ, ଏଇଠି ବଢ଼ିଆ ହେଇଛି।
ଏଇ ଏଇ
ଗାଁରେ ଶାଗ ତୋଳିବାର ମଜା ଅଲଗା। ଆଜି ଆମେ ଛୁଟିରେ ଅଛୁ ସମସ୍ତେ ଜାଗର ପାଇଁ, ସେଥିପାଇଁ ପଳେଇ ଆସିଲୁ ସନ୍ଧ୍ୟାବେଳେ ଶାଗ ତୋଳିବା ପାଇଁ। ହଁ, କେତେ ଶାଗ ଦେଖନ୍ତୁ। ଏ ଜରି ବି ଆହୁରି ତୋଳିବୁ, ନେଇକି ଯିବୁ। କାଳି, ତୁ କ'ଣ ଭାବୁଛୁ? ନିଦ ମାଇଲାଣି? ଓହୋ, ଶୋଇପଡ଼ ସେଇଠି। ଏବେ ଟିକେ ନଡ଼ିଆ ପାଣି ପିଇବା। କଣ୍ଢେଇ ଖାଇବ ବୋଲି ସେ ପାଟି ଧୋଇକି ବସିଲାଣି। ଏବେ ଟିକେ ଟିକେ ଚକଟା ଖାଇଦେ, ତାପରେ ଯିବୁ। ରେଡ଼ି କର। ଚିନି ଟିକେ ପକେଇ ଦଉଛି ହେଲା।
Krishna Hare Krishna.
ମୋ ପ୍ରିୟ ସାଙ୍ଗ ରେଡ଼ି।
ଏଇଟା ଏପଟେ ବି ମୁଁ ସାଇଜ୍ କରିଦେବି। ମୁଁ 4ଟା ବେଳେ ମେହେନ୍ଦି କରିଛି, ଦେଖେ। ଚାଇନା ମେହେନ୍ଦି।
ଅଛି, ସବୁ ଠିକ ଠାକ ଅଛି। ତେଣୁ ଇଏ ପ୍ରଭୁ କହୁଛନ୍ତି ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଏ କଳି ଯୁଗରେ ମାନବ ରୂପରେ ଭକ୍ତ। ମହାପ୍ରଭୁ ଶ୍ରୀ ରଘୁନନ୍ଦନ କୀର୍ତ୍ତନ ମଣ୍ଡଳେ ଖଣ୍ଡ କରିଲେ ଭଞ୍ଜନ ସର୍ବେ ନାଗରି ଗାଏ ତାହାର ଉପରେ ଏ ଯଦୁନନ୍ଦନ ଗାଏ ହରସ। ହରି ବୋଲ, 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 ହରି।
ନାଇଁ, ସିଏ ତ ସବୁଥରେ। ମୁଁ ଏଠି ଜାଗର ଜାଳି ସାରି ଆସି ଆଗ ଘରକୁ ଗୋଡ଼ ଧୋଇ ସାରି ଘରକୁ ଯାଇନି, ଆଗ କାଳିକି ଖାଇବାକୁ ଦେଲି, କାହିଁକିନା ସେ ମୋତେ ଅପେକ୍ଷା କରିକି ହିଁ ବସିଛି।